ଆପଣମାନେ ଖାଇପାରନ୍ତି।
ପଣ୍ଡିତ ଆଜ୍ଞା, ଆଜି ମୋ ସୁନ୍ଦରୀ ହାତରୁ ଆପଣ ଭୋଜନ ଗ୍ରହଣ କରି ଆପଣ ତାପରେ ସନ୍ତୁଷ୍ଟ ହୁଅନ୍ତୁ। ଆଉ ହଁ, ତାକୁ ଆପଣମାନେ ଆଶୀର୍ବାଦ କରନ୍ତୁ, ଯେମିତି ମୋ ଆଦି ବାବା ଉପରେ ଥିବା କୁଦୃଷ୍ଟି ଦୂର ହେଇଯାଉ।
ଅନର୍ଥ, ଘୋର ଅନର୍ଥ।
ଗୋଟେ ବ୍ରାହ୍ମଣକୁ ଭୋକିଲା ରଖି ଅସନ୍ତୁଷ୍ଟ କରିବା କେତେ ବଡ ପାପ ସେଟା ତମେ ମାନେ ଜାଣିନ। ଆର ଦଣ୍ଡ ତମେ ନିଶ୍ଚୟ ଭୋଗିବ।
ପିଇସି ନାନୀ, ଏ ଖାଦ୍ୟରେ ତ ନନଭେଜ ପଡ଼ିଛି, ଆଉ ତା ସହିତ ପିଆଜ ରସୁଣ ବି ପଡ଼ିଛି।
ସୁନ୍ଦରୀ, ମୁଁ ତ ତୋତେ କହିଥିଲି ନା ବିନା ପିଆଜ ରସୁଣରେ ସବୁ ଖାଦ୍ୟ ବନେଇବା ପାଇଁ, ହେଲେ ଏ ଖାଦ୍ୟରେ ତ ସବୁ ଆମିଷ ପଡ଼ିଛି, ଏମିତି କେମିତି ହେଲା?
ଏଇ, ତୁ ଏସବୁ କ'ଣ କରୁଛୁ? ତୁ ଜାଣି ଶୁଣି ଆମ ଘରର ଅନିଷ୍ଟ କରିବାକୁ ଚେଷ୍ଟା କରୁଛୁ, ମୋ ଆଦିର ଅନିଷ୍ଟ କରିବାକୁ ଚେଷ୍ଟା କରୁଛୁ।
ନା ନା ଆଣ୍ଟି, ମୁଁ ଏସବୁ କିଛି ବି କରିନି। ମୁଁ ସତ କହୁଛି, ମୁଁ ଏସବୁ କିଛି ବି କରିନି। ଆଉ ଏସବୁ କିଛି ମୁଁ ବହୁତ ଧ୍ୟାନ ଦେଇକି କରିଥିଲି, ହେଲେ ଏସବୁ କେମିତି ହେଲା ମୁଁ କିଛି ବି ଜାଣିନି।
ଏଇ, ମୁଁ ତତେ କ'ଣ ପଚାରୁଛି ପରା? ଯଦି ଏ ଘରେ ନିରାମିଷ ପ୍ରସାଦ ତିଆରି ହବ ବୋଲି ଜାଣିଥିଲୁ, ତାହେଲେ ଏସବୁ କେମିତି ହେଲା? ତୁ କେମିତି ଏତେ ବଡ ଅନର୍ଥ କରିପାରିଲୁ? ତୁ କ'ଣ ଭାବିଛୁ? ତୁ ପାପ କରିବୁ ଆଉ ତୋ ପାପର ଦଣ୍ଡ ଆମମାନଙ୍କୁ ମିଳିବ, ଆଦିକୁ ମିଳିବ? ତୁ ଏସବୁ ପ୍ଲାନ୍ କରିକି ଆମ ଘରକୁ ଆସିଛୁ ନା?
ନା ଆଣ୍ଟି, ଆପଣ ସେମିତି କୁହନ୍ତୁନି। ମୁଁ ଏସବୁ କିଛି ଜାଣିକି କରିନି। ମୁଁ ତ କେବଳ ପ୍ରସାଦ ହିଁ ବନେଇଥିଲି। ହେଲେ ଏସବୁ କେମିତି ହେଲା ମୁଁ କିଛି ବି ଜାଣିନି। ମୁଁ ସତ କହୁଛି, ମୁଁ ଏ ବିଷୟରେ କିଛି ବି ଜାଣିନି।
ଆମ ସାମ୍ନାରେ କାନ୍ଦିକି ଅଭିନୟ କଲେ କିଛି ଲାଭ ହବନି। ତୋ ପାଇଁ ଆଜି ଆମେ ଆମିଷକୁ ସ୍ପର୍ଶ କରିଛୁ, ଆମେ ଅପବିତ୍ର ହେଇଛୁ, ଏସବୁ କେବଳ ତୋ ପାଇଁ ହେଇଛି।
ବ୍ରାହ୍ମଣକୁ ଭୋକିଲା ରଖି ଅସନ୍ତୁଷ୍ଟ କରିବା କେତେ ବଡ଼ ପାପ, ସେଟା ତମେ ମାନେ ଜାଣିନ। ତାର ଦଣ୍ଡ ତମେ ନିଶ୍ଚୟ ଭୋଗିବ।
ନାଇଁ ବାବା, ଆପଣ ଏମିତି କୁହନ୍ତୁନି। ଯଦି ମୋ ଦ୍ୱାରା କିଛି ଭୁଲ ହେଇଛି ତାହେଲେ ମତେ ଦଣ୍ଡ ଦିଅନ୍ତୁ, ଅନ୍ୟ କାହାରିକୁ ବି ଦଣ୍ଡ ଦିଅନ୍ତୁନି। ମୁଁ ଜାଣିଛି ଯଦି କୌଣସି ଭୋକିଲା ଲୋକକୁ ଖାଇବାକୁ ନ ଦେଇ ତାକୁ ଅସନ୍ତୁଷ୍ଟ କରାଯାଏ ତାହେଲେ ବହୁତ ବଡ଼ ପାପ ହୋଇଥାଏ।
ଦେଖନ୍ତୁ, ଆମ ସମସ୍ତଙ୍କୁ ଏ କଥାକୁ ଏଇଠି ହିଁ ଶେଷ କରିବାକୁ ପଡ଼ିବ। ଦେଖନ୍ତୁ, ଯାହା ହେଇଛି ଭୁଲ ହେଇଛି, କିନ୍ତୁ ଆପଣମାନେ ପୃଥିବୀ ଏଇଠୁ ଉପରେ ଯିବ ଯେ ଆମେ ଆପଣମାନଙ୍କୁ ଅସନ୍ତୁଷ୍ଟ କରୁନାହୁଁ। ଜଲ୍ଦି ହିଁ ଆପଣମାନଙ୍କ ପାଇଁ କିଛି ନା କିଛି ବ୍ୟବସ୍ଥା କରିବା।
ଦେଖାଯାଉନି କଣ କରୁଛ ଏସବୁ? ଏ ଘରେ ସମସ୍ତେ କେବଳ ମନମାନି କରୁଛନ୍ତି, ଗୋଟେ ପରେ ଗୋଟେ ଅନର୍ଥ କରିବାକୁ ଚେଷ୍ଟା କରୁଛନ୍ତି। ଇଡିଏଟ୍।
ମୁଁ ଏବେ ଏବେ ସଫା କରିଦେଉଛି ମା।
ରହିଯା। ଆମମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଭଗବାନ ରାସ୍ତା ଦେଖେଇ ଦେଇଛନ୍ତି। ଯିଏ ଭୁଲ କରିଛି ତାକୁ ପ୍ରାୟଶ୍ଚିତ କରିବା ପାଇଁ ପଡ଼ିବ।
ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ଏବେ ସେ ଝିଅ କହିଲା ନା, ଯଦି ତା ଦ୍ୱାରା ଭୁଲ ହେଇଥିବ ତାହେଲେ ଭଗବାନ ନିଜେ ତାକୁ ଦଣ୍ଡ ଦେବେ। ଆଉ ଭଗବାନ ନିଜେ ଦଣ୍ଡର ରାସ୍ତା ଦେଖେଇ ଦେଇଛନ୍ତି। ଯଦି ଏ ଝିଅ ସତରେ କିଛି ଭୁଲ କରିନି, ଯଦି କିଛି ପାପ କରିନି, ଆଉ ୟା ମନରେ ସତରେ ଯଦି ଭକ୍ତି ଅଛି ଆଉ ଏ ସଚୋଟ, ତାହେଲେ ୟାକୁ ଏବେ ତା ଭକ୍ତିର ପରୀକ୍ଷା ଦେବା ପାଇଁ ପଡ଼ିବ। ଏ ଅଗ୍ନିରେ ଚାଲି ତାକୁ ତା ଭକ୍ତିର ପରୀକ୍ଷା ଦେବାକୁ ପଡ଼ିବ।
ପାରିବେ ନାହିଁ। ଆପଣ ଏମିତି କୁହନ୍ତୁନି ବାବା, ଏ ସାମାନ୍ୟ ଛୋଟ ଭୁଲ ପାଇଁ ଏତେ ବଡ଼ ଅଭିଶାପ ଦିଅନ୍ତୁନି।
ଛୋଟ ଭୁଲ ନୁହେଁ, ଘୋର ଅପମାନ ହେଇଛି। ଯଦି ଏ ଝିଅ ପ୍ରାୟଶ୍ଚିତ ନ କରିଛି, ତାହେଲେ ଏ ଘରର ସର୍ବନାଶକୁ କେହି ବି ଅଟକେଇ ପାରିବେନି।
ଏସବୁ କେବଳ ଅନ୍ଧବିଶ୍ୱାସ, ତା ଛଡା ଆଉ କିଛି ବି ନୁହଁ। ଆଉ ଯଦି ଭୁଲ ହେଇଯାଇଛି ତାହେଲେ ହେଇଯାଇଛି, ମୁଁ ସେଇଥିପାଇଁ ଆପଣଙ୍କୁ କ୍ଷମା ମାଗି ସାରିଛି। ଆମ ପୁରା ପରିବାର ଆପଣଙ୍କୁ କ୍ଷମା ମାଗି ସାରିଛି। ତାପରେ ବି ଏସବୁ କରିବା କଣ ଦରକାର?
କରିବା ଦରକାର ଆଦି। ତୁ କଣ କିଛି ବୁଝିପାରୁନୁ? ପିସ୍ ନାନୀ, ତମେ ନିଜେ ତ ଜାଣିଛ ନା ଆଦି ଉପରେ ଏବେ ବି ବିପଦ ଅଛି। ତାହେଲେ ତମେ କଣ ଚାହୁଁଛ ପିସ୍ ନାନୀ? ସାଧୁ ବାବାଙ୍କୁ ଏମିତି ଅସନ୍ତୁଷ୍ଟ ହେଇକି ଯିବାକୁ ପଡିବ ଆଉ ସମସ୍ତଙ୍କ ଅଭିଶାପ ଆଦି ଉପରେ ପଡିବ? ତାପରେ ଆଦି ଉପରେ ବଡ ବିପଦ ବି ଆସିଯିବ।
ନା ନା, ସେମିତି କିଛି ଭାବନି। ଆଦି ବାବା, ତୁ ଟିକେ ଚୁପ୍ ରହ।
ଜେଜେମା, ତମେ ବି।
ପ୍ଲିଜ, ସମସ୍ତେ ଚୁପ୍ ରୁହନ୍ତୁ ପ୍ଲିଜ। ଯଦି ସମସ୍ତେ ଭାବୁଛନ୍ତି ମୋ ଦ୍ୱାରା ଭୁଲ ହେଇଛି, ତାହେଲେ ପ୍ରାୟଶ୍ଚିତ ମୁଁ ଭୋଗିବି। ହେଲେ ମୁଁ ଜାଣିଛି ଆଉ ମୋ ଭଗବାନ ଜାଣିଛନ୍ତି, ଏଥିରେ ମୋର କୌଣସି ବି ଭୁଲ ନାହିଁ। ଆଉ ତାପରେ ବି ଯଦି ମତେ ଦଣ୍ଡ ଭୋଗିବାକୁ ପଡିବ, ସେଥିପାଇଁ ମୁଁ ରାଜି ଅଛି।
ବାବା, ବାବା, ଆମମାନଙ୍କୁ କ୍ଷମା କରିଦିଅ ବାବା। ଏ ଝିଅକୁ ଏସବୁ କରିବାକୁ ମନା କରନ୍ତୁ। ଯାହା ବି ହେଇଛି ଅଜାଣତରେ ହେଇଛି, ଜାଣିଶୁଣି ଏମିତି କେହି କରିପାରିବେନି।
ଜେଜେବାପା, ଦେବୀ ମା କେବେ ବି କାହା ଉପରେ ଅନ୍ୟାୟ କରିବାକୁ ଦିଅନ୍ତିନି। ଆଉ ଯଦି ମୁଁ ଆଜି ଭୁଲ ନାହିଁ, ତାହେଲେ ଆଜି ଦେବୀ ମା ହିଁ ମତେ ରକ୍ଷା କରିବେ। ହେଲେ ମୋ ପାଇଁ ଏ ପରିବାରର ମୁଁ ଅନିଷ୍ଟ ହବାକୁ ଜମାରୁ ବି ଦେବିନି।
ବୋଲି ମୁଁ ଭାବି ନେଇଛି। ଆଉ ଯେତେବେଳେ ମୁଁ ତାଙ୍କୁ ମୋ ଅଂଶ ବୋଲି ଭାବି ନେଇଛି, ତାହେଲେ ସବୁ କିଛି ଆମ ଭିତରେ ବାଣ୍ଟି ହବା ଦରକାର। ଯଦି ଆଶୀର୍ବାଦ ମିଳିବ ଆମ ଦୁହିଁଙ୍କୁ ମିଳିବ, ଆଉ ଯଦି ଦଣ୍ଡ ମିଳିବ ସେ ବି ଆମ ଦୁହିଁଙ୍କୁ ମିଳିବ। ଯଦି ମୁକ୍ତିଙ୍କ ଦ୍ୱାରା ଏ ଭୁଲ ହେଇଛି ତାହେଲେ ମୋ ପାଇଁ ହେଇଛି, ଆଉ ମୁଁ ଚାହୁଁଛି ଏ ଦଣ୍ଡକୁ ମୁଁ ନିଜେ ପୁରା କରିବି ମୁକ୍ତିଙ୍କ ସହିତ।
ଆଦି, ତୁ ପାଗଳ ହେଇଯାଇଛୁ ନା କଣ? ଏ ଦଣ୍ଡ ସେ ଝିଅ ପାଇବ, ତୁ ନୁହେଁ। ଛାଡ଼ ତା ହାତ, ଛାଡ଼, ଛାଡ଼ ତା ହାତ। ତତେ ଛାଡ଼ କହିଲି ପରା।
କ୍ଷମା କରିବ ନାନା, ମୁଁ ମୁକ୍ତିଙ୍କ ହାତ ଛାଡ଼ିବା ପାଇଁ ନୁହଁ, ସାଥ ଦେବା ପାଇଁ ଧରିଛି। ଯଦି ମୁକ୍ତି ଆଜି ସମସ୍ତଙ୍କ ସାମ୍ନାରେ ଦଣ୍ଡ ପାଇଲେ, ତାହେଲେ ସେ ଦଣ୍ଡରେ ମୁଁ ବି ସାମିଲ ହେବି।
କିନ୍ତୁ ସାର୍।
ଅଧିକାର, ମୋ ସିନ୍ଦୁରର ଅଧିକାର।
ରହୁଛି, ପୁଣି ଦେଖା ହବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।